କେମିତି ଜେଲରୁ ଚାଲିବ ଦିଲ୍ଲୀ ସରକାର? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କେଜରିୱାଲ। ପୂର୍ବରୁ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀମାନେ ପଦରୁ ଇସ୍ତଫା ଦେଇ ଗିରଫ ହୋଇଛନ୍ତି। ସ୍ୱାଧୀନ ଭାରତରେ ପ୍ରଥମ ଥର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଫଳରେ ଦିଲ୍ଲୀର ଏକ ସାମ୍ବାଦିକ ବା ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି। ଆପ୍ କହିଛି, ଜେଲରୁ ସରକାର ଚଳାଇବେ କେଜରିୱାଲ। ଏହା କେମିତି ସମ୍ଭବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ସରକାର ପରିଚାଳନାରେ ସମସ୍ୟା ଉପୁଜିପାରେ। କାରଣ ବିଭିନ୍ନ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ମୁଖ୍ୟମନ୍ତ୍ରୀ ଗିରଫ ହେବା ପୂର୍ବରୁ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପଦରେ ଥାଇ ଇଡି ଦ୍ୱାରା ଗିରଫ ହୋଇଛନ୍ତି କେଜରିୱାଲ। ଆଉ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ ଓ ରହିବେ, ଅର୍ଥାତ୍ ଜେଲରେ ଥାଇ ସରକାର ଚଳାଇବେ ଅରବିନ୍ଦ କେଜରିୱାଲ। ତେବେ ଏହା କେମିତି ସମ୍ଭବ? ଜେଲ୍ ମାନୁଆଲ ଅନୁସାରେ କଏଦୀ କୌଣସି ବୈଠକ କରିପାରିବେନି। କୋର୍ଟଙ୍କ ଅନୁମତିରେ କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ କରିପାରିବେ। ସପ୍ତାହରେ ଦୁଇଥର କଏଦୀଙ୍କୁ ଭେଟିପାରେ ସମ୍ପର୍କୀୟ। ଏଥିପାଇଁ କଏଦୀ ସର୍ବାଧିକ 10 ଜଣଙ୍କ ନାମ ସୁପାରିଶ କରିପାରେ। ଭେଟଘାଟ ତାରିଖ ଓ ସମୟ ନିର୍ଦ୍ଧାରଣ କରିବେ ଜେଲ୍ ସୁପରିଟେଣ୍ଡେଣ୍ଟ। ଯଦିଓ ଜେଲ୍ ମାନୁଆଲ ଅନୁସାରେ ଜେଲରୁ ସରକାର ଚଳାଇବା କେଜରିୱାଲଙ୍କ ପାଇଁ ସମ୍ଭବ ହେବ ନାହିଁ, କିନ୍ତୁ ସାହାରା ମାମଲାରେ ସୁବ୍ରତ ରାୟଙ୍କ ଉଦାହରଣ ଦେଇଛନ୍ତି ଆପ୍ ନେତା। ତେଣୁ ଏଭଳି ସ୍ୱତନ୍ତ୍ର ସୁବିଧା ବାବଦରେ ସୂଚନା ଦେଇଛନ୍ତି ତିହାର ଜେଲର ପୂର୍ବତନ ପିଆର୍ଓ। ନିକଟରେ ହେମନ୍ତ ସୋରେନ, ପୂର୍ବରୁ ଲାଲୁ ଯାଦବ, ଜୟଲଳିତା, ୟେଦିୟୁରପ୍ପା ଓ ଉମା ଭାରତୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପୂର୍ବରୁ ଇସ୍ତଫା ଦେଇଥିଲେ। ହେଲେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ଥାଇ ପୂର୍ବତନ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଛନ୍ତି, ଯାହା ବିରାଟ ସାମ୍ବିଧାନିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।